ନମସ୍କାର, ଜୟ ଜଗନ୍ନାଥ। Welcome to ଲୋମୁନ ଓଡ଼ିଆ ଝିଅ ଚ୍ୟାନେଲକୁ। ଆଣ୍ଡ ଆଜି ଆମେ ଗୋଟେ ତ୍ରିପୁରାର ଗୋଟେ ଜାଗାକୁ ଆସିଛୁ, ଯେଉଁଟାକି ହେଉଛି ସିପାହୀଜଲା। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେବି, ଆପଣମାନେ ଦେଖନ୍ତୁ ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। Thank you. ଆମେମାନେ ସେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତାର ଫାର୍ଷ୍ଟ ଗେଟ୍ ଆଣ୍ଡ ଏଇଟା ହେଉଛି ତାର ପୁରା ଭ୍ୟୁ। ମୁଁ ଆପଣମାନଙ୍କୁ ପରେ ତାର ପୁରା ଡିଟେଲ୍ସଟା ପକେଇବି, ଏବେ ତଥାପି ଦେଖେଇ ଦେଉଛି କିଛି। ଆଣ୍ଡ ଆମେମାନେ ଫ୍ରେଣ୍ଡସ୍ ମାନେ ସବୁ ଆସିଛୁ ଏଇ ଗାଡ଼ିଟାରେ, ଛୋଟ ଗାଡ଼ିଟାରେ। ତ ଦେଖାଉଛି, ଯାହା ଯାହା ଅଛି ଦେଖାଉଛି ଆପଣଙ୍କୁ। ଏଠି କିଛି ପଏଣ୍ଟ ସବୁ ଲେଖା ହେଇଛି, ଯେଉଁଟାକି ଭଡ଼ା ସବୁ ଗାଡ଼ିମାନଙ୍କର ଭଡ଼ା ସବୁ ସେଟାରେ ମେନସନ୍ ଅଛି। ଆଣ୍ଡ ଏଠି ଟିକେଟ୍ ସବୁ ବନାଯାଉଛି। ତ ଆମେମାନେ ଆସିଛୁ ଏବେ ଟିକେଟ୍ ବନେଇବାକୁ। ଅଛି। ଏଇଟା ହେଉଛି ତା ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମେ ଭିତରକୁ ଡାଇରେକ୍ଟ ଯିବୁ, ଯେଉଁଟାରେ କି ଆମର ସେଇଠି ଟିକେଟ୍ ବନା ହେଉଛି। ତ ସେଇଠି ଟିକେଟ୍ ବନେଇ ସାରିଲା ପରେ ଆମେ ଡାଇରେକ୍ଟ ଏଇ ବାଟ ଦେଇକି ହିଁ ଯିବୁ, ଭିତରକୁ ଏଣ୍ଟ୍ରି କରିବୁ। ତ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ପୁରା ସତ୍ୟାନନ୍ଦ ଖାଇ ପିଟିଗଲା ବାଛୁରୀ ବାନ୍ଧ। ଆଉ ଇଏ ହେଉଛି ସ୍ମୃତି, ଇଏ ହେଉଛି ମାମାଲି ଦିଦି, ଆଉ ଇଏ ହେଉଛି ମୋ ଶାଶୁ, ଇଏ ଗୌରବ, ଆଉ ସେଠି ଲଲିତ, ଆଉ ଏଠି ହେଉଛି ଲିସା ଦିଦି, ଆମ ଛୋଟ ପାଣ୍ଡା। ଇଏ ଛୋଟ ପାଣ୍ଡା ଅନା। ହଁ, ତ ସ୍ମୃତିକୁ ତ ଦେଖିଲି। ସେଠି ଶିବମ ଆଉ ମୋନା ଦିଦି ଠିଆ ହେଇଛନ୍ତି ଆଉ ସେମାନେ ଭିତରକୁ ଯାଉଛନ୍ତି। ତ ଆମେମାନେ ବି ଭିତରକୁ ଯାଉଛୁ, ପୁରା ଭିଡ଼ିଓ ଦେଖାଉଛି।
ତ୍ରିପୁରାରେ ବି ଆମେ ଯେଉଁଠିକି ଆସିଛୁ, ସେଠି ବି ବହୁତ ଗୁଡ଼ିଏ ମାଙ୍କଡ଼।
ସିପାହୀଜଲା Wild life sanctuary.
ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଧନ୍ୟବାଦ। କି ଆମେ ନୌକା ବିହାର ଆସିଥିଲୁ, ତ ନୌକା ବିହାରର ଏଇଠି ଯେଉଁଟାକି ମେନ୍ ପଏଣ୍ଟ ଥିଲା, ଆଉ ଏଇଟା ହେଉଛି ତାର ପୁରା ଭିତରକୁ ଯିବାର ଭ୍ୟୁ। ଆମେମାନେ ଆପଣଙ୍କୁ ଯାଇକି ଦେଖେଇବି ମୁଁ ଆପଣଙ୍କୁ ପୁରା ଭିତର। ଭିତରକୁ ପଶି ସାରିଲା ପରେ ଏଇଟା ହେଉଛି ଆମେ ଯେଉଁଠୁ ଏଣ୍ଟ୍ରି କରିଥିଲୁ। ଏଇ ପଏଣ୍ଟରୁ ଆସିକି ଏ ପଏଣ୍ଟରେ ପହଞ୍ଚି ଗଲୁଣି ଆମେ, ଯେଉଁଟାକି ନୌକା ବିହାର ଯେଉଁ ପଏଣ୍ଟ। ଆଉ ଏଇ ଜାଗାରେ ବହୁତ ମାନେ ଭ୍ୟୁ ଦେଖିକି ତ ଆପଣମାନେ ନିଜେ ବି ଜାଣିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଭ୍ୟୁ ଏଠି। ମାନେ ବହୁତ ବଢ଼ିଆ ଲାଗୁଛି, ସତରେ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ସେଇଠି ବି କେମିତି ବୋଟିଂ କରୁଛନ୍ତି ସବୁ। ଏଇ ଜାଗାକୁ ଆସିକି ନୌକା ବିହାରରେ ସମସ୍ତେ ଏଠି ବୋଟିଂର ମଜା ଉଠେଇ ପାରିବେ। ବହୁତ ବଢ଼ିଆ ଜାଗା, ଆପଣମାନେ ନିଜେ ବି ଦେଖିକି ଜାଣିପାରୁଛନ୍ତି କେତେ ସୁନ୍ଦର ଜାଗା। ତ ନିହାତି ମୁଁ ତ କହିବି କି ଆପଣମାନେ ଥରେ ଆସନ୍ତୁ, ନୌକା ବିହାର ବୁଲିକି ଯାଆନ୍ତୁ। ସବୁ ବୁଲି ସାରିଲା ପରେ ଏବେ ଆମେ ଗୋଟେ ଜାଗାକୁ ଆସିଛୁ ଖାଇବା ପାଇଁ। ଆଉ ଖାଇବାରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମ ସାଙ୍ଗମାନେ ସମସ୍ତେ ଅଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଭ୍ୟୁ। ସେଇଟା ତ କହୁଛି, ଇଏ ଦେଖ, ସମସ୍ତଙ୍କୁ ଆଣିବେ କିଛି କହିବା ପାଇଁ। ବୁଲି ସାରିଲା ପରେ ନ ଇଏ ଏମାନଙ୍କୁ ଖାଇବା ମିଳି ସାରିଲାଣି, ବଟ୍ ଆମମାନଙ୍କୁ ଯାଇ ଖାଇବା ମିଳିନି।
दही भल्ले और एक दिए।